ଓଡ଼ିଶାରୁ ଦୂରରେ ଥିଲେ ମଧ୍ୟ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରୁଛନ୍ତି ପ୍ରବାସୀ ଓଡ଼ିଆ। ଏହି କ୍ରମରେ ମା ଦୁର୍ଗାପୂଜା ୱେଲଫେୟାର ଆସୋସିଏସନ ପକ୍ଷରୁ ନଈ ମୁମ୍ବାଇର କୋପରଖାନାରେ ଆୟୋଜିତ ହୋଇଛି ନବରାତ୍ର ଓ ଦୁର୍ଗାପୂଜା। 12 ବର୍ଷ ଧରି ଆୟୋଜିତ ହେଉଥିବା ମାଙ୍କ ପୂଜାରେ ହଜାର ହଜାର ପ୍ରବାସୀ ଓଡ଼ିଆ ସାମିଲ ହୋଇ ଆଶୀର୍ବାଦ ନେଉଛନ୍ତି। କୋଭିଡ କଟକଣା ଯୋଗୁଁ ବଡ଼ ଧରଣର ଆୟୋଜନ ହୋଇନଥିଲେ ମଧ୍ୟ ସମସ୍ତ ରୀତିକାନ୍ତି ସହ ମାଙ୍କ ପୂଜାର୍ଚ୍ଚନା ଚାଲିଛି। କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମା ଦୁର୍ଗା ପୂଜା ୱେଲଫେୟାର ଆସୋସିଏସନ ସଭାପତି ସଦାନନ୍ଦ ପାଟେଲ, ଉପସଭାପତି ପ୍ରତାପ ଦଳାଇ ଓ ସୁରେଶ ସିଂ, ସମ୍ପାଦକ ଗୌରାଙ୍ଗ ପରିଡ଼ା, କୋଷାଧ୍ୟକ୍ଷ କୃଷ୍ଣ ମିଶ୍ରଙ୍କ ସମେତ ବହୁ ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ଏହି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ମଙ୍ଗଳମୟୀ ଜଗଜ୍ଜନନୀ ମା ଜୟଦୁର୍ଗା ଏହି ଶରତକାଳୀୟ ପାର୍ବଣରେ ମର୍ତ୍ତ୍ୟମଣ୍ଡଳରେ ଅବତରଣ କରିଥାନ୍ତି। ମୂଳାଷ୍ଟମୀ ଠାରୁ ଆମ ଦଶହରା ପର୍ଯ୍ୟନ୍ତ ଏହି ସମୟରେ ମା ଆମ ସମସ୍ତ ଜନସମାଜକୁ ଏମିତି ଶକ୍ତି ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ଲୋକମାନେ ସବୁ ପାଗଳ ଭଳି ହୋଇ ଯାହାକି ପୂଜାକୁ ଛାଡ଼ି ପାରୁନାହାନ୍ତି। ଯେତେ କରୋନା କଟକଣା ମଧ୍ୟରେ ମଧ୍ୟ ସେମାନେ ମାଆଙ୍କର ଆରାଧନା କରୁଛନ୍ତି। ଏହା ଆମକୁ ବହୁତ ଖୁସି ଲାଗୁଛି, ଆମକୁ ମଧ୍ୟ ବହୁତ ସନ୍ତୁଷ୍ଟ ପ୍ରଦାନ କରୁଛି। ତେଣୁ ଆମେ ପ୍ରାର୍ଥନା କରୁଛୁ, ଏ ବିଶ୍ୱରୁ କରୋନା ହଟିଯାଉ ଏବଂ ସମସ୍ତ ଭାଇ ଭାଇ, ଭଉଣୀ ଭଉଣୀ, ମା ମା ମାନେ ସମସ୍ତେ ଏକତ୍ରିତ ହୋଇ ଆଗରୁ ଯେମିତି ଜାକଜମକରେ ମା ଦୁର୍ଗା ପୂଜାକୁ ପାଳନ କରୁଥିଲେ, ସେଇଭଳିଆ କରିବା କରୁଣା କରନ୍ତୁ। ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା।
ଆମେ ଏଇ ଦୁର୍ଗା ପୂଜା କମିଟି ଓଡ଼ିଶା ଦୀର୍ଘ 12 ବର୍ଷ ହେଲା ଓଡ଼ିଶାରୁ ଆମେ ଏଇ ମୁମ୍ବାଇକୁ ଆସିଛୁ ଏବଂ ଏଠିକାର ପରିବେଶ ଆମକୁ ବହୁତ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସକାଶେ ଆମେ ଏଠିକୁ ଦୀର୍ଘ 12 ବର୍ଷ ହେଲା ପୂଜାରେ ଏଇ କୋଭିଡ଼ କଟକଣା ଯୋଗୁଁ ଗତ ବର୍ଷ ଆମେ ଆସିପାରିନୁ ଏବଂ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ କୋଭିଡ଼ ଏ ବିଶ୍ୱରୁ କେମିତି ହଟିଯାଉ, ଏଇ ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ ଏବଂ ଆଗକୁ ଏ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ପ୍ରଦାନ କରନ୍ତୁ। ମାଆଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
ନମସ୍କାର, ମୁଁ ପ୍ରତାପ ଦଳାଇ। ଓଡ଼ିଶାରୁ ଆସି ଏଠି ମୁଁ 25 ବର୍ଷ ହେଲା ରହୁଛି। ଆମ ଓଡ଼ିଆ ଭାଇମାନଙ୍କୁ ମିଶାଇ ମୁଁ ଏଠି ଗୋଟେ ଦୁର୍ଗା ପୂଜା ଆସୋସିଏସନ୍ ନାଁରେ ଆମେ ଗୋଟେ ମଣ୍ଡଳ ତିଆରି କରିଛୁ। ଦୀର୍ଘ 12 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ବହୁତ ଧୁମଧାମରେ ପୂଜା ହୁଏ। ଆମେ ଡ୍ରାମା କରୁ ଏଠି, ବହୁତ ପ୍ରକାରର ଫଙ୍କସନ୍ କରୁ। କିନ୍ତୁ ଏ କରୋନା କାଳରୁ ଆମେ ବହୁତ ଦୁଃଖିତ ଅଛୁ କି ଆମେ କୌଣସି ଫଙ୍କସନ୍ କରିପାରୁନୁ।
ନମସ୍କାର, ଜୟ ଜଗନ୍ନାଥ। ମା ଦୁର୍ଗା ପୂଜା ୱେଲଫେୟାର ଆସୋସିଏସନ୍ ତରଫରୁ ନବରାତ୍ରି ବା ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମର ଏଠି ନବୀ ମୁମ୍ବାଇ କୋପରଖାନାରେ ଆମର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଦୀର୍ଘ 12 ବର୍ଷ ହେଲା ଦୁର୍ଗା ପୂଜା ପାଳିତ ହୋଇ ଆସୁଛି। ବହୁତ ଖୁସି ଲାଗୁଛି। ଆମେ ଯାହା ହଉ ଓଡ଼ିଶା ନ ଯାଇପାରିଲେ ବି ଏଠି ଆମେ ଗୋଟେ ଫ୍ୟାମିଲି ଭଳିଆ ସବୁ ମିଳିମିଶି ଦୁର୍ଗା ପୂଜାକୁ ପାଳନ କରୁଛୁ। ଦୀର୍ଘ 4 ଦିନ ହେଲା ଆମେ, ମାନେ 4 ବର୍ଷ, ସରି, 4 ଦିନ ହେଲା ଆମେ ପୂଜା ପାଳନ କରୁଛୁ। ପ୍ରତିବର୍ଷ ପିଲାମାନଙ୍କର ଛୋଟ ଛୋଟ କାର୍ଯ୍ୟକ୍ରମ ରହିଛି ଏବଂ ଡେଲି ଆମର ପୂଜା କାର୍ଯ୍ୟକ୍ରମ, ପ୍ରସାଦ ସେବନ ରହିଛି। କିନ୍ତୁ ଦୀର୍ଘ ଏଇ ଲାଷ୍ଟ 2 ବର୍ଷ ହେଲା କୋଭିଡ଼ ସକାଶେ ଆମେ ୟାକୁ ଲିମିଟ୍ ଲୋକଙ୍କ ମାଧ୍ୟମରେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ରୁଲ୍ ସବୁ ରହିଛି, ସେସବୁକୁ ପାଳନ କରିକି ତା ଭିତରେ ଆମେ ଆମର ଏଇ ଯେଉଁ କଲଚରକୁ ବଜାୟ ରଖିଛୁ। ଆଉ ବହୁତ ଖୁସି ଲାଗୁଛି, ଆମେମାନେ ଏଠି ଏକଜୁଟ ହେଇପାରୁଛୁ। ବହୁତ ବଡ଼ ଆକାରରେ ନହେଲେ ବି କୋଭିଡ଼ ଥିବାରୁ, ତେଣୁ ଆମେ ଲିମିଟ୍ ଆକାରରେ ଆମେ ମାଆଙ୍କର ପୂଜା କାର୍ଯ୍ୟକୁ ପାଳନ। ଧନ୍ୟବାଦ।
ଆମେ ଏଠି ନବୀ ମୁମ୍ବାଇ କୋପରଖାନାରେ ଆମେ ଗତ 12 ବର୍ଷ ହେଲା ଆମେ ମିଶିକି ଦୁର୍ଗା ପୂଜା ପାଳନ କରୁଛୁ। ଆଉ ଆମେ ଘରକୁ, ଓଡ଼ିଶାକୁ ଆମେ ଯାଇପାରୁନୁ। ତା ଦ୍ୱାରା ଆମେ ଏଠି ମିଶିକି ସମସ୍ତେ ପୂଜା କରିବା ଦ୍ୱାରା ଆମକୁ ବହୁତ ଭଲ ଲାଗୁଛି। ଏକା ସାଙ୍ଗରେ ଗୋଟେ ପରିବାର ଭଳିଆ ଆମେ ସମସ୍ତେ ମିଶିକି ଭାରି ଖୁସି ଅନୁଭବ କରୁ ଏଇ ପୂଜା ଦ୍ୱାରା। ଆଉ ମାଙ୍କ ଦ୍ୱାରା ଏମିତି ଚାଲିଥାଉ ସବୁଦିନ। ଆମେ ପ୍ରତିବର୍ଷ ଏକାଠି ହେଇକି ସମସ୍ତେ ମିଶିକି ପୂଜା କରିବୁ। ଏଇଆ ହିଁ ମାଙ୍କ ପାଦ ତଳେ ସମର୍ପଣ। ଆଉ ସମସ୍ତଙ୍କୁ ଭଗବାନଙ୍କ ଏଇ କୋଭିଡ଼ରୁ ସୁରକ୍ଷା କରିବା ଯୋଗୁଁ ସମସ୍ତଙ୍କୁ ମା ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଏଇ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ଭଲକି ରଖନ୍ତୁ। ଆଉ ମାଙ୍କ ଦ୍ୱାରା।
ସାଙ୍ଗସାଥିଙ୍କ ଧରି ଆମେ 20-25 ବର୍ଷ ହେଲା ରହି ଆସୁଛୁ ଏଠି କୋପରଖାନା ନବୀ ମୁମ୍ବାଇରେ। 25 ବର୍ଷ ରହିଲା ଭିତରେ 12 ବର୍ଷ ହେଇଛି ଆମକୁ ଏ ପୂଜା କରିବାର। 7 ଜଣରୁ ଷ୍ଟାର୍ଟ କରି ବର୍ତ୍ତମାନ ପ୍ରତାପ ଭାଇ ଯେମିତି କହିଲେ, ଆମେ 20,000 ଲୋକ ସଂଗଠନ କରି ସଂଗଠିତ କରିଥିଲୁ। ମାତ୍ର ଚାଇନାରୁ ଆସି ଭାରତରେ, ସାରା ବିଶ୍ୱରେ ଦାରୁଣ ଦୁଃଖ ଦେଇଥିବା କରୋନା ପାଇଁ ଆମେ ଠିକ୍ 20 ଜଣ ଲୋକରେ ପୂଜା କରିବାକୁ ବାଧ୍ୟ ହେଉଛୁ। ଆଉ ମୁଁ ବିଶ୍ୱ ସଂଗଠନକୁ, ସାରା ବିଶ୍ୱକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, କରୁଣାମୟୀ ମାଆଙ୍କ ଫଟୋରେ କେବଳ କରୋନା ଦୂର ହେଇଯାଉ ଆଉ ସମସ୍ତଙ୍କ ମନରେ ପୁଣି ସେ ପ୍ରସ୍ଫୁଟିତ ହେଉ ଯେ ପ୍ରତି ବର୍ଷରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଦୁର୍ଗା ପୂଜା ପୂର୍ବ ପରି ହେଉ। ମାଆଙ୍କ ପାଖରେ ମୋର ଏତିକି ମଙ୍ଗଳ କାମନା।
ମୁମ୍ବାଇରୁ ନୀଳାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।